Happy new year. ନମସ୍କାର, ରଶ୍ମିତା ମହାପାତ୍ର କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆଜିର ରେସିପି। ନ୍ୟୁ ଇୟର୍ରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁଇଟ୍ ଡିଶ୍, ଆଉ ତାହା ହେଉଛି ସମସ୍ତଙ୍କ ପସନ୍ଦ ଚକୋଲେଟ୍। ସମସ୍ତଙ୍କର ପସନ୍ଦର ଏଇ ଚକୋଲେଟ୍ ତିଆରି କରିବା ଅତି ସହଜ। ମାତ୍ର 3ଟି ସାମଗ୍ରୀରେ ଚକୋଲେଟ୍ ରେଡ଼ି। ଆଉ ହଁ, ଏଇଭଳି ଟେଷ୍ଟି ଟେଷ୍ଟି ଆଉ ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଆଉ ମୋ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଆପଣଙ୍କର କମେଣ୍ଟ ମୋତେ ଇନ୍ସପିରେସନ୍ ଦେଇଥାଏ, ସେଥିପାଇଁ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଚକୋଲେଟ୍। ଦେଖନ୍ତୁ କେତେ ବଢ଼ିଆ ଆମର ଚକୋଲେଟ୍ ହେଇଛି, ଆଉ ପୁରା ମାର୍କେଟ ପରି। ଦେଖନ୍ତୁ, ଟେଷ୍ଟ ବି ସେମିତି। ଚାଲନ୍ତୁ ଆଜି ଏହି ଚକୋଲେଟ୍ ତିଆରି କରିବା। ନୂଆ ବର୍ଷରେ ଆପଣଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଏଭଳି ଗୋଟେ ଚକୋଲେଟ୍ ରେସିପି, ମିଠା ରେସିପି। ଏଇ ମିଠା ଖାଇ ନୂଆ ବର୍ଷକୁ ଆରମ୍ଭ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଚକୋଲେଟ୍ର ରେସିପି। ଚକୋଲେଟ୍ ତିଆରି କରିବା ପାଇଁ ଆମକୁ ମୁଁ ଏଠି ନେଇଛି ପତଞ୍ଜଳି ନାରିଅଲ ତେଲ। ଏଇଟା ଇଡେବୁଲ୍ ତେଲ ଅଛି। ଆପଣ ଆ ବଦଳରେ ବନସ୍ପତି ଯେଉଁ ଡାଲଡା ତାକୁ ୟୁଜ୍ କରିପାରିବେ ବା ଅନସଲ୍ଟେଡ଼୍ ବଟର୍ ବି ୟୁଜ୍ କରିପାରିବେ। ଆଉ ମୁଁ ଚକୋଲେଟ୍କୁ ବେଶୀ ହେଲ୍ଦି କରିବା ପାଇଁ ଏଠି ହନି ନେଇଛି। ଆପଣ ଆ ବଦଳରେ ସୁଗର ପାଉଡ଼ର ବି ୟୁଜ୍ କରିପାରିବେ। କିଛି କାଜୁ ଆଉ ପିସ୍ତା ବାଦାମ, କାଜୁ ଆଉ ଆଲମଣ୍ଡ ନେଇଛି। ଭ୍ୟାନିଲା ଫ୍ଲେଭର୍ ପାଇଁ ଭ୍ୟାନିଲା ଏସେନ୍ସ ନେଇଛି। ଆମର ଏଠି କୋକୋ ପାଉଡ଼ର, ଯେକୌଣସି କମ୍ପାନୀର କୋକୋ ପାଉଡ଼ର ଆପଣ ୟୁଜ୍ କରିବେ। ଯେତିକି କୋକୋ ପାଉଡ଼ର ନେବେ ତାର ହାଫ୍ ନେବେ ନଡ଼ିଆ ତେଲ। ଆଉ ଏଇଠି ମୁଁ ସମସ୍ତଙ୍କ ପାଖରେ ତ ଚକୋଲେଟ୍ ମୋଲ୍ଡ ଆଭେଲେବଲ୍ ହେବନି, ସେଥିପାଇଁ ମୁଁ ଏଇଠି ନେଇଛି ଫ୍ରିଜ୍ର ଯେଉଁ ଆମେ ଆଇସ୍ ତିଆରି କରୁଛେ ତାର ମୋଲ୍ଡ ନେଇଛି। ବର୍ତ୍ତମାନ ଏଇଭଳି ଗୋଟେ କଡ଼େଇ ବସେଇବା, ତାପରେ ଗ୍ୟାସ୍କୁ ଲଗେଇବା। ପାଣି ଟିକେ ଗରମ ହେଲା ପର୍ଯ୍ୟନ୍ତ ପରେ ତା ଉପରେ ଆମେ ଏଇଭଳି ଗୋଟେ ଡିସ୍ ବା କଡ଼େଇ ଗୋଟେ ବସେଇବା। ବର୍ତ୍ତମାନ ଏଇ କୋକୋନଟ୍ ଅଏଲ୍କୁ ପକାଇବା ଏଥିରେ। ସେ ଜଷ୍ଟ ଆମର ଟିକେ ଗରମ ଖାଲି ହେବ, ତରଳିବ। ୟା କୋକୋନଟ୍ ଅଏଲ୍ ବଦଳରେ ଆପଣ କୋକୋ ବଟର୍ ବି ନେଇପାରିବେ, ସେ ବହୁତ ହେଲ୍ଦି। କିନ୍ତୁ କୋକୋଆ ବଟର୍ ସବୁ ଜାଗାରେ ଆଭେଲେବଲ୍ ନ ହେଉଥିବାରୁ ମୁଁ ଏଠି କୋକୋନଟ୍ ଅଏଲ୍ ନେଲି। ଆଉ ବନସ୍ପତି ଘିଟା ଯେହେତୁ ଦେହକୁ ଭଲ ନୁହେଁ, ଦେହ ପାଇଁ କ୍ଷତିକାରକ, ସେଥିପାଇଁ ମୁଁ ଏଠି ବନସ୍ପତି ଘି ବି ନେଇନି। ବର୍ତ୍ତମାନ ଆମେ ଏଥିରେ ଏଇ କୋକୋ ପାଉଡ଼ରକୁ ପକାଇବା, ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ଏହାକୁ ଗୋଟିଏ ବାଉଲକୁ ବାହାର କରିଦେବା, ପୁଣି ସେଥିରେ କୋକୋ ପାଉଡ଼ରକୁ ପକାଇ ମିକ୍ସ କରିବା। ମୋତେ ଏଇ ପ୍ରୋସେସଟା ସହଜ ଲାଗେ, ମୁଁ ସେଥିପାଇଁ ଏଇଟାକୁ ଗୋଟେ ବାଉଲକୁ ବାହାର କରିଦେବି ଏବଂ ଏଥିରେ ମୁଁ ସେଇ କୋକୋ ପାଉଡ଼ରକୁ ପକାଇ ତାକୁ ମିକ୍ସ କରିବି। ବର୍ତ୍ତମାନ ଏହାକୁ ପକାଇବା, ଏଥିରେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କଲା ପରେ ଏଥିରେ ମୁଁ 1/4, ସରି, 3ରୁ 4 ଚାମଚ ମୁଁ ହନି ମିଶାଇଲି। ଆପଣ ଚାହିଁଲେ ପାଉଡ଼ର ସୁଗର ବି ମିଶାଇ ପାରିବେ, କିନ୍ତୁ ପାଉଡ଼ର ସୁଗରଟା ମୁଁ ଏଇ ଚକୋଲେଟ୍କୁ ବେଶୀ ହେଲ୍ଦି କରିବା ପାଇଁ ହନିକୁ ଏଥିରେ ମିକ୍ସ କଲି। ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ କେତେ ବଢ଼ିଆ ଆମର ଗ୍ଲେଜ୍ ହେଇ ଚକୋଲେଟ୍ଟା ପୁରା ବଢ଼ିଆ ହେଲାଣି। ଦେଖନ୍ତୁ, ଏଇଭଳି ଭାବରେ 5ରୁ 7 ମିନିଟ୍ ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଦେଖନ୍ତୁ, ଆମର କେତେ ବଢ଼ିଆ ଗ୍ଲେଜ୍ ହେଇ କେତେ ବଢ଼ିଆ ଦେଖାଗଲାଣି। ବର୍ତ୍ତମାନ ଏଥିରୁ 2ରୁ 4 ବୁନ୍ଦା ଭ୍ୟାନିଲା ଏସେନ୍ସ ପକାଇବା। ଏ ଭ୍ୟାନିଲା ଏସେନ୍ସଟା ଏଠି ଅପସନାଲ୍ ଅଛି। ଭ୍ୟାନିଲା ଏସେନ୍ସ ବିନା ବି ଏଇ ଚକୋଲେଟ୍ ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମୁଁ କାଜୁ ଆଉ ପିସ୍ତା ବାଦାମକୁ ତାକୁ ମୁଁ ଏମିତି ପିସ୍ ପିସ୍ କରି କାଟି ତାକୁ ମୁଁ ଡ୍ରାଏ ରୋଷ୍ଟ କରିଛି। ତାକୁ ଆମେ ଏବେ ଏଇ ଫ୍ରିଜ୍ର ଆଇସ୍ ଟ୍ରେରେ ବର୍ତ୍ତମାନ ଆମେ ଏଇ ଚକୋଲେଟ୍ର ମିକ୍ସ ଯେଉଁ ଆମେ କରିଛେ ତାକୁ ଆମେ ଭର୍ତ୍ତି କରିବା।
ତାକୁ ଆମେ ହାଫ୍ ହାଫ୍ ଭର୍ତ୍ତି କରିବା। ତାପରେ ଆମେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ଆମେ ସେଥିରେ ପକାଇବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଡ୍ରାଏ ଫ୍ରୁଟ୍ସ ପକାଇ ସାରିଲା ପରେ ଆମେ ପୁଣି ଏଥିରେ କିଛି କିଛି ଏ ଯେଉଁ ମିକ୍ସ କରିଥିଲେ ଚକୋଲେଟ୍ ମିକ୍ସକୁ ପକାଇବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ଚକୋଲେଟ୍ ଗୁଡ଼ା ଭର୍ତ୍ତି କରିସାରିଲା ପରେ ତାକୁ ଆମେ ଏମିତି ଭଲ ଭାବେ ଥପଥପେଇ ଦେବା। ତାକୁ ଏମିତି ଭାବରେ ଆମେ ଟିକେ ଥପଥପେଇ ଦେବା, ଯାହାଫଳରେ କି ସେ ପୁରା ସେଟ୍ ହେଇଯିବ। ଆପଣ ବିଶ୍ୱାସ କରିବେନି, ଏ ପୁରା ସେଟିଂ ହେଇ ଆକୁ ଆମେ ଫ୍ରିଜରେ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିବା ଫ୍ରିଜରରେ। ତାପରେ ଏ ଯେଉଁ ଚକୋଲେଟ୍ ହେବ, ତାହା ଏତେ ଟେଷ୍ଟି ଆଉ ମାର୍କେଟର ଚକୋଲେଟ୍ଠୁ କୌଣସି ଗୁଣରେ କମ୍ ନୁହେଁ। ବର୍ତ୍ତମାନ ଚାଲନ୍ତୁ, ତାକୁ ଫ୍ରିଜରେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଆମର ଚକୋଲେଟ୍ ଅଲରେଡ଼ି ରେଡ଼ି ହେଇସାରିଲାଣି। ମୁଁ ତାକୁ ବାହାର କରିସାରିଲିଣି ପ୍ଲେଟ୍କୁ। ଆଉ କେତେଟା ଅଛି, ତାକୁ ଆପଣ ଏମିତି ପାଣି ଭିତରେ ରଖି ବାହାର କରିବେ ବା ତାକୁ ଏମିତି ଟିକେ ଆପଣ ଏଇ ଦେଖନ୍ତୁ, ଏମିତି ତଳେ ଟିକେ ପିଟି ଦେବେ ବା ଏମିତି ବି ପାଣି ଭିତରେ ରଖିଲେ ବି ଚକୋଲେଟ୍ ଗୁଡ଼ା ଆପେ ଆପେ ବାହାରି ପଡ଼ିବ। ଦେଖନ୍ତୁ, ଆମର ଚକୋଲେଟ୍ ଡେରି ମିଲ୍କ ପରି ଚକୋଲେଟ୍, ମାର୍କେଟ ପରି ଚକୋଲେଟ୍ ପୁରା ରେଡ଼ି ହେଇସାରିଛି। ଆଉ ଏଇଭଳି ଏଇ ମୋଲ୍ଡରେ, ଫ୍ରିଜ୍ର ମୋଲ୍ଡରେ ବସେଇଲେ ଟିକେ ବାହାର କରିବାକୁ ତ କଷ୍ଟ ହୋଇଥାଏ, କିନ୍ତୁ ଆପଣ ଯଦି ଚକୋଲେଟ୍ ମୋଲ୍ଡରେ ବ୍ୟବହାର କରି ଯଦି ଚକୋଲେଟ୍ କରିବେ, ତ ଆହୁରି ବଢ଼ିଆ ହେଇକି ବାହାରିବ ଆଉ ଟେଷ୍ଟ କିନ୍ତୁ ଏକା ଆସିବ। ମୁଁ ଆର ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ଆଉ ତା'ର ମାପ ଗୁଡ଼ିକ, ଠିକ୍ ମେଜରମେଣ୍ଟ, ଚକୋଲେଟ୍ର ଠିକ୍ ମେଜରମେଣ୍ଟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ପ୍ଲିଜ୍ ଚେକ୍ କରିନେବେ। ଆଉ ଏଇ ନୂଆ ବର୍ଷରେ ଏଇଭଳି ଚକୋଲେଟ୍ ତିଆରି କରି ଏନ୍ଜୟ କରନ୍ତୁ। Thank you, Jay Jagannath. Happy New Year. Thank you, Jay Jagannath.